ସୁଧାଂଶୁ ନାୟକ, ପାରାଦୀପ ତାରିଣୀଗଡ଼ା। ଆକ୍ଚୁଆଲି ଇଏ ରାସ୍ତା ପାଖାପାଖି ବର୍ଷେ ଉପରେ ହେଲାଣି। ଏ ରାସ୍ତା ଟେଣ୍ଡର ହେଇଥିଲା ଆଉ କାମ ବି ଆରମ୍ଭ ହେଇଥିଲା। ଇଏ ରାସ୍ତାଟି ସଂଯୋଗୀକରଣ କରୁଛି ଆମ ଯେଉଁଟା ଏଇଖିଣା କାର୍ଯ୍ୟରତ ଅଛି, ଆମର ରାମ ମନ୍ଦିର ପାଇଁ ଏ ରାସ୍ତାଟି ଯୋଗାଯୋଗ କରୁଛି। ଆଉ ପୁରୁଣା ତ ଇଏ ରାସ୍ତା କଲୋନୀକି ଯିବା ଆସିବାର ପ୍ରମୁଖ ବାଟ। ଏଠି ପାଖାପାଖି ତାରିଣୀଗଡ଼ାରେ ଏବେ ସୁଦ୍ଧା ଯଦି ଆକଳନ କରାଯାଏ, 10ରୁ 20 ହଜାର ଲୋକ ପାଖାପାଖି ତାରିଣୀଗଡ଼ା ଭିତରେ ରହୁଛନ୍ତି। ଆଉ ସବୁଠାରୁ ବଡ଼ କମିଟି କହିବାକୁ ଗଲେ ତାରିଣୀଗଡ଼ା ସବୁଠୁ ବଡ଼ କମିଟି ଅଛି, ଯେଉଁ କମିଟିକି ନେଇକରି ପାରାଦୀପବାସୀମାନେ ଗର୍ବିତ। କିନ୍ତୁ ଏବେ ଇଏ ରାସ୍ତାର ସମସ୍ୟା ପାଲଟିଛି। ରାସ୍ତା ଟେଣ୍ଡର ହୋଇସାରି କାମ ହେଲା ପରେ, ଅଧା କାମ ହୋଇସାରିଲା ପରେ ଏବେ ମ୍ୟୁନିସିପାଲିଟି ଅଧିକାରୀମାନେ କହୁଛନ୍ତି ଯେ ରାସ୍ତାର ଡ୍ରେନ୍ ସମସ୍ୟା ସକାଶେ ରାସ୍ତା କାମ ହୋଇପାରୁନାହିଁ। ଯଦି ରାସ୍ତାର ଡ୍ରେନ୍ ସମସ୍ୟା ଥିଲା, ରାସ୍ତା ଟେଣ୍ଡର କେମିତି ହେଲା? ରାସ୍ତା କାମ ଆରମ୍ଭ କେମିତି ହେଲା? ଏଇଟା ଏଇଖା ହେଇଛି ପ୍ରମୁଖ ସମସ୍ୟା। ଆଉ ରାସ୍ତା ଆପଣ ଦେଖୁଥିବେ, ଆରମ୍ଭରୁ ରାସ୍ତା ଏମିତିଆ ଖାଲ ହେଇଛି, ଡେଲି ସକାଳୁ ପାଖାପାଖି ଏଠୁ ପାଖାପାଖି 4000ରୁ 5000 ସ୍କୁଲ ପିଲା ଖାଲି ଯିବା ଆସିବା କରୁଛନ୍ତି, ଯେଉଁଥିପାଇଁ ବଡ଼ ସମସ୍ୟା ପାଲଟିଛି ଏ ରାସ୍ତା। ୟା ପ୍ରତି ନା ପ୍ରଶାସନ ନିଘା ଅଛି, ନା ଏଠି ଥିବା ବଡ଼ ବଡ଼ ଅନୁଷ୍ଠାନର ନିଘା ଅଛି। ଆପଣ ଦେଖିବେ, ଦୁର୍ଘଟଣା ପ୍ରବଣ ଅଞ୍ଚଳ ହେଇଯାଇଛି ଆଜ୍ଞା ପାରାଦୀପ ବନ୍ଦର। ଆଜି ନୁହଁ, ଆପଣ ବିଗତ ଦିନରେ ଦେଖୁଥିବେ ଦୁର୍ଘଟଣା ହିଁ ଦୁର୍ଘଟଣା ଚାଲିଛି। ବିଶ୍ୱକର୍ମା ପୂଜା ପୂର୍ବରୁ ଯେଉଁଟା ଆମର ମେନ୍ ରାସ୍ତା ରହିଛି, ତାର ଯେତେବେଳେ ନ୍ୟୁଜ୍ ପ୍ରସାରଣ ହେଲା, ସେ ରାସ୍ତାକୁ ରଠ କରି ପ୍ୟାଚ୍ କଲେ ଯିଏ, ଆଜି ବି ଆପଣ ଦେଖିବେ ସେ ରାସ୍ତାରେ ପ୍ୟାଚ୍ ଉଠିଯାଇଛି। ଦ୍ୱିତୀୟ କଥା, ତାରିଣୀଗଡ଼ାରେ ଏ ରାସ୍ତା ନୁହଁ, ଯେଉଁଟା ଆମର ରାମ ମନ୍ଦିରକୁ ସଂଯୋଗୀକରଣ କରୁଛି ଏ ରାସ୍ତା ନୁହଁ, ସବୁ ରାସ୍ତା ତାରିଣୀଗଡ଼ାରେ। ଆପଣ ଯଦି ତାରିଣୀଗଡ଼ା ଭିତରେ ସ୍ୱତନ୍ତ୍ର ଭାବରେ ଆପଣ ଯଦି ବୁଲିକିରି ଦେଖିବେ, କୌଣସି ରାସ୍ତା ତାରିଣୀଗଡ଼ା ଅବସ୍ଥାରେ ନାହିଁ। ସେପଟରେ ଆମର ଗୋଟେ ଷ୍ଟେଟ୍ ବ୍ୟାଙ୍କଠୁ ଗୋଟେ ସିଧା ରାସ୍ତା ରହୁଛି ଆମର ରାମଚଣ୍ଡୀ ମଠକୁ। ସେ ରାସ୍ତାରେ କିଛି ପ୍ରଭାବଶାଳୀ ବ୍ୟକ୍ତି ସେ ରାସ୍ତା ଉପରେ କିଛି ମାଲ ମେଟେରିଆଲ ରଖିକି ସେଠି ବେପାର ବି କରୁଛନ୍ତି। ତ ଯଦି ମ୍ୟୁନିସିପାଲିଟି ଅଧିକାରୀ ଆକୁ ତତ୍ତ୍ୱାବଧାନ ନିଅନ୍ତେ, ତାହେଲେ ଏ ରାସ୍ତା ନିଶ୍ଚିନ୍ତ କାର୍ଯ୍ୟକ୍ରମ ହୁଅନ୍ତା। ଏ ରାସ୍ତା କାମ ହୋଇପାରୁନି, ଯେହେତୁ ବଡ଼ ବଡ଼ ପଦାଧିକାରୀ ଆ ଦେହରେ କିଛି ନିଘା ଦେଉନାହାନ୍ତି। ନା ଆଜ୍ଞା, ଦେଖନ୍ତୁ, ବିଗତ ମୁଁ ସେଇ କଥା ଆରମ୍ଭରୁ କହିଲି, ଏଠି ଯେଉଁ କମିଟି ଅଛି ସବୁଠୁ ବଡ଼ କମିଟି ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସାଧାରଣ ଲୋକଲୋଚନକୁ କେବେ ଆସିଲାଣି କି ସେମାନେ ଏମିତି ରୋଡ଼ ଉପରେ ଠିଆ ହେଇକିରି ଆମର ଏ ରାସ୍ତା କି ଡ୍ରେନ୍ ହେଉ, ଯେଉଁମାନେ ରାସ୍ତାକୁ ଅକ୍ତିଆର କରି ରଖିଛନ୍ତି, ସେମାନଙ୍କର ଏ ପ୍ରତି କିଛି ନିଘା ନାହିଁ ଆଜ୍ଞା। ବଡ଼ ସମସ୍ୟା ସେଇଠି ରହିଛି। ଯଦି ଏତେ ବଡ଼ ଏଠି ଏତେ ବଡ଼ ତାରିଣୀଗଡ଼ା ଭିତରେ ଅନୁଷ୍ଠାନ ରହିଛି, ଯେଉଁ ଅନୁଷ୍ଠାନ କି ରାସ୍ତା ହେଉ, ଘର ହେଉ, ଡ୍ରେନ୍ ହେଉ, ପାଣି ହେଉ, ସବୁର ସମସ୍ୟା ପାଇଁ ଅଛି, କିନ୍ତୁ ସେମାନଙ୍କ ଆ ପ୍ରତି କିଛି ନିଘା ନାହିଁ, କେବଳ ଅନୁଷ୍ଠାନ କରିକିରି ରହିଛନ୍ତି। ନିଶ୍ଚିନ୍ତ ଆଜ୍ଞା ହେବ। ଯେହେତୁ କମିଟି ଏଠି ଥାଇକିରି ଯଦି ସେ ପ୍ରତି କିଛି ନିଘା ଦେଉନି, କିଛି ସାଧାରଣ ଲୋକ ଯେତେବେଳେ ଅସୁବିଧାର ସମ୍ମୁଖୀନ ହେଲେଣି, ନିଶ୍ଚିନ୍ତ ଆନ୍ଦୋଳନକୁ ଓହ୍ଲେଇବେ। ଆଜି ନହେଲେ କାଲି ଓହ୍ଲେଇବେ।